ନାମଟି ଭଲ ଲାଗୁଛି। ଏହା ପଛର କାହାଣୀ କ'ଣ?
ମାଚୁ ପିଚୁ ହେଉଛି ପେରୁର ଏକ ପ୍ରାଚୀନ ଐତିହାସିକ ଦୁର୍ଗ, ଯାହା 15ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହାର ଅତ୍ୟାଧୁନିକ ପଥର ଢାଞ୍ଚା ଏବଂ ଏଠାକାର ପର୍ବତ ଦୃଶ୍ୟ ପାଇଁ ଜଣାଶୁଣା।
ଚିଚେନ୍ ଇଜା ବହୁତ ମଜାଳିଆ ନାମ ଅଟେ। ଏହା ବିଷୟରେ କିଛି କୁହ।
ଚିଚେନ୍ ଇଜା ମେକ୍ସିକୋର ଏକ ପ୍ରାଚୀନ ମାୟା ସହର ଅଟେ। ନବମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବା ଏହି ମନ୍ଦିରରେ କୁକୁଲକାନ ନାମକ ଏକ ପ୍ରସିଦ୍ଧ ମନ୍ଦିର ସହିତ ଅନ୍ୟାନ୍ୟ ସୁନ୍ଦର ଢାଞ୍ଚା ମଧ୍ୟ ରହିଛି।
କୋଲୋସିୟମ ଇଟାଲୀରେ ବହୁତ ପ୍ରସିଦ୍ଧ ଅଟେ। ମମ୍ମି, ସେଠାରେ କ'ଣ ଅଛି?
କୋଲୋସିୟମ ଏକ ପ୍ରାଚୀନ ରୋମାନ ଆମ୍ଫିଥିଏଟର ଥିଲା, ଯେଉଁଠାରେ ଗ୍ଲାଡିଏଟର ଯୁଦ୍ଧ ଏବଂ ସାର୍ବଜନୀନ କାର୍ଯ୍ୟକ୍ରମ ହେଉଥିଲା। ଏହା 200 ବର୍ଷରୁ ଅଧିକ ପୁରୁଣା ଏବଂ ଏବେ ବି ରୋମର ସବୁଠାରୁ ଜଣାଶୁଣା ସ୍ଥାନ ଅଟେ।
ଏବଂ ଶେଷରେ ତାଜମହଲ ବିଷୟରେ କୁହ ମମ୍ମି।
ତାଜମହଲ ଭାରତର ଆଗ୍ରାଠାରେ ନିର୍ମିତ ଏକ ସମାଧି। 17ଶ ଶତାବ୍ଦୀରେ ମୋଗଲ ସମ୍ରାଟ ଶାହଜାହାଁ ତାଙ୍କ ସ୍ୱର୍ଗତ ପତ୍ନୀ ମୁମତାଜ ମହଲଙ୍କ ସ୍ମାରକୀ ଭାବରେ ଏହାକୁ ନିର୍ମାଣ କରିଥିଲେ। ଏହାକୁ ଦୁନିଆର ସବୁଠାରୁ ସୁନ୍ଦର କୋଠା ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ।
ମୁଁ ତ ଅନ୍ୟ ଆଶ୍ଚର୍ଯ୍ୟମାନଙ୍କ ବିଷୟରେ ଜାଣିବାକୁ ଉତ୍ସାହିତ ଅଛି।
ମୁଁ ବି। ତେଣୁ ଆମେ ଏହି ଚମତ୍କାର ସ୍ଥାନଗୁଡ଼ିକୁ ଭଲ ଭାବରେ ଜାଣିବା ପାଇଁ ଆମର ଅନୁସନ୍ଧାନ ଜାରି ରଖିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।